ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ଗୋଟେ ସକାଳୁ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ସକାଳୁ ଭାଉଜ କହିଲେ ପାଖରେ ବହୁତ ବଢ଼ିଆ ଜାଗା ଗୋଟେ ଅଛି, ତ ସେ ଜାଗାକୁ ଗଲା ପରେ ଆପଣମାନଙ୍କ ସହିତ ଦେଖା ହେବା, ବୁଲିକି ବି ଦେଖିବି କେଉଁଠିକି ଯାଉଛନ୍ତି। ଆଉ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ସେ କହୁଥିଲା ଖୁଦ ଭଳିଆ ଦେଖିବ, ମାତ୍ର ଭାତ ଘର ଯେମିତି ହବ ସେମିତି ହେଉଛି ବୋଲି କହୁଥିଲା। ମୁଁ ଶୁଣିଥିଲି ତାଙ୍କର ସେଇଟା ଖୁଦ ଭାତଟା ଆଣିକି ଖାଉଛନ୍ତି।
ଏଇଠି ଆଗରେ କିଲ୍ଲା ଯୋଉ କହୁନାହାନ୍ତି, ଏଇଟା ଗୁମ୍ଫା ଯାକ ବନେଇକିରି ଲୁଚୁଥିଲେ ଏଇଠି ସବୁ। ଆଟାକ୍ କରିବା ପାଇଁ ଯୋଉ ଲୁଚିକି ଆଟାକ୍ କରୁନଥିଲେ, ଏଇଟା ଜାଗାକୁ ପୁରା ଗୋଟେ ଗାଁରେ।
ଏଇଟା କଣ?
ବନେଇଛନ୍ତି ରାଜା।
କଣ ମୁଁ ବହିଲୁ?
ସବୁ ଦେଖ, ଡିଜାଇନ ଫିଜାଇନ ସବୁ ଦେଖ, କେମିତି ହେଇଛି କଣ।
ଚାଲ, ଗୋଟେ ଜାଗାରେ ରହିଲେ ହବ? କେତେ ଜାଗା ଅଛି ବୁଲିବାର ପରା।
ଏ ମୁଁ ସେ ଇଏ ଆଣିଥିଲି, ଧନିଆ ପତ୍ର ଧୋତି ଫୋତି ପିନ୍ଧିକି ପଇସା ନେଇକି।
ଭିଡ଼ିଓ କରୁଛି।
ଶାଢ଼ୀ ଟେକିକି ଚାଲ ମା, ନହେଲେ କୋଉଠି ପଡ଼ିବ ଠିକ ଠିକଣା।
ଜମିଦିଆ ଅପା ହେଇଥିଲେ ଏଠିକି ଆଇଥାନ୍ତା, ତା ଗୋଡ଼ ମୋର ଗୋଡ଼ ହେଇଯାନ୍ତା। ଆସିଥିଲେ ଏଇଠି ସେମାନେ ଅପା ହେଇଥିଲେ। ସେଇଟା ରାସ୍ତାଟା ପରା ଡରୁବା ସେଇଟା।
ଜାଗା ଅଛି ଏଠି ଯାଉ।
ନାଇଁ, କୋଉଠି ଜାଗା ଅଛି?
ଜାଗା ଅଛି।
ତୁ ଯାଇପାରୁନୁ।
ହଁ, ଏମିତି ଜାଗାରେ ଗଲେ ମୁଁ ଯାଇପାରିବି କିରେ?
ହଉ ଚାଲ, ଏখানে ଚାଲ, ଏখানে ଚାଲ ଖୁସି, ଏখানে ଚାଲ।
ସେ ଭିତରୁ ଯାଉନାହାନ୍ତି ନାଇଁ?
ତୁ ଲାଷ୍ଟରୁ ଆସୁଛୁ ଲୋ ମା, ଆସ ଉପରୁ ଆ। ଆହୁରି ଶାଢ଼ୀ ପିନ୍ଧିକି ଆ।
କ୍ୟାମେରା ଭିଡ଼ିଓ କରିଦଉନି। ଆସୁନ ପହଡ଼ି ହେଲେ। ହଁ, ସେଇଠି ବସ।
ଆଜ୍ଞା, ଟିକେ।
ହଁ, ମୁଁ ଯିବି ତ ଚାଲେ।
ଇଏ ଝିଅ ନିଲୋ ମମି, କେମିତି ଲାଗୁଛି?
ସର୍ପ ଗୁମ୍ଫାରେ ସାପ ରହୁଛନ୍ତି ଏଇଠି।
ପୁରା ବନା ହେଇଛି ଜିନିଷ। ଛୁଉଁ। ଛୁଇଁ ପାରିବୁନି, ତା ଭିତରକୁ ପାହାଡ଼ ଉପରେ ଚିହ୍ନା ହେଇଯାଇଛି।
ଥୋଡ଼ି ସେଠି ଯାଇଛେ।
ଯିବା ସେଠିକି। ଗୋଟେ ସରିଲା।
ଫାଇନାଲି ସରିଲା ଖଣ୍ଡଗିରି।
ତ ଉପରେ ଗୋଟେ ମନ୍ଦିର ଅଛି କ'ଣ?
ଇଏ ଜୈନ ମନ୍ଦିର ଯିବୁ, ସେଇଟା ଚାଲିପାରିବୁ ତ?
ଚାଲି, ମୁଁ ଧୀରେ ଧୀରେ ଚାଲେ, ତମେ ଚାଲ। ମୁଁ ଲଲିକି ଧରି ଧୀରେ ଧୀରେ ଚାଲେ।
ଏଇଠିର ବୁଲାବୁଲି ଆମର ସରିଯାଇଛି। ୟା ପରେ ୟା ପାଖରେ ହିଁ ଜୈନ ଟେମ୍ପଲ୍ ଅଛି, ତ ଆମେ ସେଇଠିକି ଯିବୁ, ବାହାରିବୁ ବୁଲିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ମୁଁ ଛାଡ଼ିବି ସେଇ ବ୍ଲଗ୍ଟି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ଭାଇ, ପ୍ରବଳ ଗରମ, ଶୀତ ଦିନରେ ଆଗା ଆସିବ।
ବସି ପଡ଼ିଲି ନା। ପୁରା କେମିତି ଲାଗୁଛି।
ମାନେ ଦେହରୁ ଗରମ ବାହାରିଲା ଭଳିଆ ଲାଗୁଛି।
ଥଣ୍ଡା ଦିନରେ ଆସିଲେ ବୁଲିକି ଯାଇପାରିବାକୁ ବହୁତ ବଢ଼ିଆ ଜାଗା ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ହେଇ ଆସିଲି।